ଅସହ୍ୟ ହେଲା ସ୍ୱାମୀର ନିର୍ଯ୍ୟାତନା, ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହେଲେ ସ୍ତ୍ରୀ। ଏ ଘଟଣା ହେଉଛି ସୁକିନ୍ଦା ଥାନା ଅନ୍ତର୍ଗତ ହୁଡ଼ିସାହିର। ଘଟଣା ମୁତାବକ ମୟୂରଭଞ୍ଜର କୈଳାସ ଚନ୍ଦ୍ର ମହାନ୍ତଙ୍କ ଝିଅ ସତ୍ୟଭାମା ମହାନ୍ତ କିଛି ବର୍ଷ ପୂର୍ବରୁ ହୁଡ଼ିସାହିର ଡମ୍ବରୁଧର ମହାନ୍ତଙ୍କ ପୁଅ ମୁରଲୀ ମହାନ୍ତଙ୍କୁ ବିବାହ କରିଥିଲେ। ବିବାହ ପରେ ବ୍ୟକ୍ତିଗତ ସମସ୍ୟାକୁ ନେଇ ବାରମ୍ବାର ମାଡ଼ ମାରିବା ସହ ଅକଥନୀୟ ନିର୍ଯାତନା ଦେଉଥିଲେ ମୁରଲୀ। କିନ୍ତୁ ନିର୍ଯାତନା ଅସହ୍ୟ ହେବାରୁ ବାଧ୍ୟ ହୋଇ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି ସତ୍ୟଭାମା। ଥାନାର ଦ୍ୱାରସ୍ଥ ହୋଇ ନିଜ ସ୍ୱାମୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ସତ୍ୟଭାମା। ଅନ୍ୟପଟେ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଜାରି ରଖିଛି ସୁକିନ୍ଦା ପୋଲିସ। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ସତ୍ୟଭାମା ମହାନ୍ତ।
ସତ୍ୟଭାମା ମହାନ୍ତ। ସ୍ୱାମୀ ନା?
ମୁରଲୀଧର ମହାନ୍ତ।
ମୁରଲୀଧର ମହାନ୍ତ। ଘର କୋଉଠି?
ଓଡ଼ିଶା।
ସଂସେଲ ଓଡ଼ିଶା। ସ୍ୱାମୀ ସବୁବେଳେ ଅତ୍ୟାଚାର କରୁଛନ୍ତି?
ଆଜ୍ଞା।
କେତେ ଦିନ?
ଆସିଲା ଦିନଠୁ ସବୁବେଳେ।
କେତେ ବର୍ଷ ହେଲା ବାହାଘର? ବାହାଘର କେତେ ବର୍ଷ ହେଲା?
2 ବର୍ଷ ହେଲାଣି। ବାରମ୍ବାର ବାଡ଼ିଆ ପିଟା କରୁଛନ୍ତି, ସବୁବେଳେ ଛୁଆକୁ ଛଡ଼େଇ ନେଇଯାଉଛନ୍ତି। ଆଉ ମଝିରେ ଶଙ୍ଖା ଚୁଡ଼ି ସବୁ ଛଡ଼େଇ ନେଇ ଯାଇଥିଲେ। ମୋତେ ଶାଢ଼ୀ ଫାଢ଼ୀ ସବୁ ଖୋଲିକି ମୋତେ ନେଇକି ବାପ ଘରେ ଛାଡ଼ି ଦେଇଥିଲେ। ପୁଣି ଆଉ ଥରେ ଘର ଲୋକକୁ ଇଏ କରିକି ଇଏ କଲେ ଆଉ।
ସେଇଥିପାଇଁ ତମେ ସୁକିନ୍ଦା ଥାନା ଦ୍ୱାରସ୍ଥ ହେଇଛ ତ?
ଆଜ୍ଞା।
ସେଇଥିପାଇଁ ସୁକିନ୍ଦା ଥାନା ଦ୍ୱାରସ୍ଥ ହେଇଛ?
ଆଜ୍ଞା।